ହଁ।
ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ପୁଣି ପଡ଼େ ନର୍କରେ।
ଆଚ୍ଛା। ଠିକ।
ବାବୁ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବାଳକ ହତ୍ୟା, ଏସବୁ ପାପକର୍ମ ଯିଏ କରିଥିବ, କଣ କଲେ ପାପରୁ ସଂସ୍କାର ହବା ଆଜ୍ଞା?
ଦୂତ। ଆଚ୍ଛା। ଠିକ। କଣ କଲେ?
କହୁଛି, ଲକ୍ଷ୍ୟ କରନ୍ତୁ।
କିପରି?
ଆଜ୍ଞା, ବ୍ରହ୍ମ ହତ୍ୟା ନାଶ ଯାଏ ଅଶ୍ୱମେଧ କଲେ, ବ୍ରହ୍ମ ହତ୍ୟା ନାଶ ଯାଏ ଅଶ୍ୱମେଧ କଲେ, ସ୍ତ୍ରୀ ହତ୍ୟା ନାଶ ଯାଏ ଗଙ୍ଗାରେ ଝାସିଲେ। ଆଜ୍ଞା, ବ୍ରହ୍ମ ହତ୍ୟା ନାଶ ଯାଏ ଅଶ୍ୱମେଧ କଲେ।
ଆଚ୍ଛା।
ଯିଏ ବ୍ରହ୍ମ ହତ୍ୟା ପାପ କରିଥିବ, ଅଶ୍ୱମେଧ ଯଜ୍ଞ କଲେ ବ୍ରହ୍ମ ହତ୍ୟା ଦୋଷରୁ ଆଜ୍ଞା ମୁକ୍ତ ହବ।
ହଁ। ଠିକ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କଲେ, ରାମଚନ୍ଦ୍ରଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା।
ହଁ।
ବିଶ୍ରବା ଋଷିଙ୍କର ପୁଅ ହଉଛନ୍ତି ରାବଣ।
ଆଚ୍ଛା।
ବ୍ରାହ୍ମଣ କୂଳରେ ଜନ୍ମ, ତେଣୁକରି ରାମଚନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା।
ଠିକ।
ସେଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେବା ପାଇଁ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ କରିଥିଲେ ଅଶ୍ୱମେଧ ଯଜ୍ଞ।
ଆଚ୍ଛା।
ବ୍ରହ୍ମହତ୍ୟା ନାଶ ଯାଏ ଅଶ୍ୱମେଧ କଲେ, ସ୍ତ୍ରୀ ହତ୍ୟା ନାଶ ଯାଏ ଗଙ୍ଗାରେ ଭାସିଲେ। ଆଜ୍ଞା, ଯିଏ ସ୍ତ୍ରୀ ହତ୍ୟା ପାପ କରିଥିବ, ଗଙ୍ଗାରେ ଝାସ ଦେଲେ ସ୍ତ୍ରୀ ହତ୍ୟା ପାପରୁ ମୁକ୍ତ ହବ।
ଆଚ୍ଛା।
ଆଉ କଣ କରିଥିବେ ଆଜ୍ଞା?
କଣ?
ଗୋ ହତ୍ୟା ନାଶ ଗୋଟିଏ ଧେନୁ କଲେ ଦାନ, ଗୋ ହତ୍ୟା ନାଶ ଗୋଟିଏ ଧେନୁ କଲେ ଦାନ, ଶିଶୁ ହତ୍ୟା ନାଶ ଯାଏ ଜଳ କୀର୍ତ୍ତି ଜାଣ। ଆଜ୍ଞା, ଗୋ ହତ୍ୟା ନାଶେ କୋଟିଏ ଧେନୁ କଲେ ଦାନ।
ଆଚ୍ଛା।
ଯିଏ ଗୋହତ୍ୟା ପାପ କରିଥିବ, କୋଟିଏ ଗୋଦାନ କଲେ ସେଇ ଗୋହତ୍ୟା ପାପର ମୁକ୍ତ ହବ।
ଠିକ।
ଶିଶୁ ହତ୍ୟା ନାଶ ଯାଏ ଜଳକୀର୍ତ୍ତି ଜାଣ।
ଆଚ୍ଛା।
ଯିଏ ଶିଶୁ ମାନେ ବାଳକ ହତ୍ୟା କରିଥିବ ବାବୁ, ଜଳକୀର୍ତ୍ତି କଲେ ସେଇ ବାଳକ ହତ୍ୟା ଦୋଷରୁ ମୁକ୍ତ ହବ।
ହଁ।
ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ସୁଝିଲେ ଦେବ ହେ ନିଜ ଶିର ଛେଦି। ଆଜ୍ଞା, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି।
ଆଚ୍ଛା।
ଯିଏ ମାତୃହରଣ ଦୋଷ କରିଥିବ, ବ୍ରହ୍ମ ଜ୍ଞାନ ସାଧନ କଲେ ମାତୃହରଣ ଦୋଷରୁ ମୁକ୍ତ ହବ।
ହଁ।
ଆଜ୍ଞା, ଦେବ ଦେବ ମହାଦେବ କରିଥିଲେ ମାତୃହରଣ, ତେଣୁ କରି ମାତୃହରଣ ଦୋଷରୁ ମୁକ୍ତ ହେବା ପାଇଁ ଦେବଦେବ ମହାଦେବ କରିଥିଲେ ଅଷ୍ଟାଙ୍ଗ ଯୋଗ ସାଧନା।
ଦୂତ। ଆଚ୍ଛା।
ଅଷ୍ଟାଙ୍ଗ ଯୋଗ ହେଲା କଣ? ଯମ, ନିୟମ, ଆସନ, ପ୍ରଣାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି।
ଆଚ୍ଛା।
ଏ ହେଲା ଅଷ୍ଟାଙ୍ଗ ଯୋଗ। ଏ ଅଷ୍ଟାଙ୍ଗ ଯୋଗ ସାଧନ କରି ଦେବଦେବ ମହାଦେବ ମାତୃହରଣ ଦୋଷରୁ ଆଜ୍ଞା ମୁକ୍ତ ହୋଇଥିଲେ। ବାବୁ, ସ୍ତ୍ରୀଙ୍କୁ ନିନ୍ଦା କରିବା ହେ ଯେଉଁ ମୂଢ଼ ନର, ଆଜ୍ଞା ନାରୀକୁ ନିନ୍ଦା କରିବା ହେ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ ତୃଣ ଧରି ତାଙ୍କ ପୟରେ ପଡ଼, ଦନ୍ତେ ତୃଣ ଧରି।
ଦୂତ।
ଆରେ ମୁଣ୍ଡିଆ ମାର ହେ ନନ୍ଦେ ଗୁଣ ଧରେ ପୟରେ ବଡ଼ ନନ୍ଦେ ଧରେ।
ବାବୁ, ଏହିପରି ଶାସ୍ତ୍ର ପଥରେ ପ୍ରମାଣିତ ରହିଛି।
ଦୂତ। ଆଚ୍ଛା।
ଆପଣ ଜଣେ ଜାଣିବା ଲୋକ ହୋଇ ନାରୀଟିକୁ ବନ୍ଧନ କରିଛ, କହୁଛ ଆଜ୍ଞା ସେ ମରି ହଜିଗଲେ ସେଥିରେ କଣ ପାପ ଅଛି?
ଦ୍ୱାର ରକ୍ଷକ।
6 ମାସ 6 ଦିନ ଜୀବନୀ ବିପତ୍ତି ପଡିବ ଆପଣଙ୍କୁ।
କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ
ଦେବକନ୍ୟା ହେଲେ ଆପଣଙ୍କୁ ଖାଉ, ନହେଲେ ଆପଣଙ୍କର ବଂଶକୁ ଖାଉ।
ପ୍ରମାଦ ପଡ଼ିବ।
ଆଜ୍ଞା, ଆପଣ କହିଲେ ମୁଁ ବାନ୍ଧିଲି, ମୋର କିଛି ଦୋଷ ନାହିଁ।
ତାଙ୍କୁ ବନ୍ଧନରୁ ଖୋଲି ଦେଇ ତାଙ୍କ ନାମକ୍ରମ ବୁଝି ଆସ।
ହଁ, ଆଉ କ୍ଷୀରି ଖୋ କିଏ ବୋଇଲା, ଲେଟିନ୍ ଧାଁ କିଏ ବୋଇଲା?
କ୍ଷୀରି ଖୋଇବା ଯିଏ ହଗେଇ ନେବ ସିଏ
ମୁଁ ବାନ୍ଧିଲି, ମୁଁ ଆଜ୍ଞା ଫିଟେଇବି।
କିଏ ନବ?
ହଉ, ଯାଉଛି ଆଜ୍ଞା। ମା, ତୁମର ନାମଗ୍ରାମ କହିବ ନା ଶିରଚ୍ଛେଦନ ହବ?
ହଁ। ପ୍ରତିହାର।
ସେ ପଟିହାର ନାହିଁ କି ସେ ଗନ୍ଥାହାର ନାହିଁ, ନାମଗ୍ରାମ କହିବ ନହେଲେ ଶିରଚ୍ଛେଦନ ହବ।
ମତେ ବନ୍ଧନରୁ ମୁକ୍ତ କଲେ ମୋ ନାମ ଗ୍ରାମ କହିଦେବି।
ଖୋଲିଦେଲେ ଦେଖ, ରାଣ୍ଡି ସେଇଟା କଲା, ଭଲ ଲୋକର ମହତ୍ଵ ନେଲା।
ନାଇଁଲେ ସେଇ ଘଇତା କଲୁ ଆଗରୁ କରିଦେଲୁ ମାନେ କେତେ ଗୁଡ଼ି ହେତାଣି।
କଣ?
ପୁରାଣ।
ମା, ନାମ ଗ୍ରାମ କହିଥିଲେ ଆମର ପୁରାଣଟା କେତେ ଦୂର ଜାଣିଜାଣି।
ଆହୁରି କେତେ ଗୁରି ଦାତାଣିଲ
ସେତେବେଳେ କହିବାକୁ କିଅଣ ହେଲା ଲୋ? ଏ ଚେପି ଢେପି ପାକେଇ ସୁଗୁଡ଼ି ଗୋଜି ନଧିକି ବାଙ୍ଗିରି ବେଶୀ ହଉଛି।
ବଡ ଡେଙ୍ଗା।
ଟେକୁନୁ ଗିଡେ ମାମୁଁ,
ବଡ ଗୁଣବନ୍ତ ଭଣଜାରେ।
ନହେଲେ ତତେ ଜୋଇଁ ବୋଲି ଡାକିବି।
ଏ ତୁ ମୋର କିଏ ନୁହଁ, ତୁ ମୋର କେହି ନୁହଁ, ତୁ ଗୋଟେ ପାଗଳା, ତୁ ଗୋଟେ ପାଗଳା, ତୁ ମୋର କିଛି ନୁହଁ ଯା।
ପିଇସା, ଦାଦା, ବାପା, ମାମୁଁ, ମାମୁଁ, ମାମୁଁ କହୁଛି ମୋର କିଛି ନା।
ଆଲୋ ମା, ବନ୍ଧନରୁ ଖୋଲିଲେ ନାମ ଗ୍ରାମ କହିବ।
ହଁ, ହଁ,
ଆସ ମା, ଓଢଣା ଦିଅ, ଅଣ୍ଟାଟା ନୁହଁ, ଡେବିରି ଗୋଟା କାଢିକିରି କାଣି ଅଣ୍ଟା ହାତକୁ ଦେଇକିରି ଆସ।
ହଁ, ହଁ।
ମାଇ ପିଲାଟା ଏଡୁଟା ହେଲାଣି, ଓଢଣାଟା ହେଲେ ଭଲ କିରି ଦେବାର ଆଉନି।
କେବେ ଶିଖେଇଛ?
ହଇଲ ପିଲାଦିନୁ ଶିଖେଇଲି, ଆହୁରି ଶିଖେଇବି କିଲୋ ଏବେ ହେଲେ।
ନାଇଁ ଲୋ, ଏଇ ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି କିଲା।
କିଏ ନେବା?
ଓଢଣା ଡାଲ ଦେ। ହଁ, ଡେବିରି ଗୋଡ଼ କାଢି ହେଲା, ଅଣ୍ଟାଟା ନୂଆ, କାଣି ଗୋଟେ ହାତକୁ ଦେ, ଚାଳ ଆଞ୍ଜୁଳିରୁ ଗୁଆଡା ପଡିଯିବ, ଭଲ କିରି ଥ। ହଁ,
ଧନୁଲ।
ଏ ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେ ସ୍ମରି। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେ ସ୍ମରି। ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ହେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ ଏକେ ତ କ୍ଷୀଣ ଦିନ ହେଲା ଦିନ ଦିନ ଗଲା ବଲ୍ଲଭୀ ମେଳକୁ ରେ ସହଚରୀ। ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ।
ଠିକ।
ଆଜ୍ଞା ଗ୍ରୀଷ୍ମ ଋତୁ ଶେଷ ହୋଇଛି, ଏଣେ ବର୍ଷା ଋତୁର ଆଗମନ।
ହଁ,
ଦେଖି ନବକାଳିକା ନୂଆ କଳାହାଣ୍ଡିଆ ମେଘ ଯେତେବେଳେ ଆକାଶରେ ଉଦୟ ହେଲା ଆଜ୍ଞା, ବକାଳିକା ମାଳିକା ବକପନ୍ତୀ ମାନେ ଅର୍ଥାର୍ଥ ବକମାନେ ମାଳ ମାଳ ହୋଇ ମତୁଆଳ ହୋଇ ଯେତେବେଳେ ଆକାଶରେ ଘୁରୁଛନ୍ତି ଆଜ୍ଞା, ମତୁଆଳ ହୋଇ ଘୁରୁଛନ୍ତି।
ଆଚ୍ଛା,
ଏହି ସମୟରେ ଆଜ୍ଞା ବର୍ଷା ଋତୁରେ ନାରୀମାନଙ୍କର କାମ ଗୁଣଟା ଅଧିକ ହୋଇଥାଏ।
ହଁ,
ତେଣୁ ପ୍ରେମ ସୁଧାନିଧିର ପ୍ରିୟ ଦାସୀମାନେ ବିଚାର କରୁଛନ୍ତି, ଏ ବର୍ଷା ଋତୁଟା ଜେମାକୁ କେମିତି ଆମେ ରକ୍ଷା କରିବା।
ଠିକ,
ଆଳି କାଳିକା କାନ୍ତେଶ୍ୱରୀ, ଆଳି ଯେ ସଖୀ, ପ୍ରେମ ସୁଧାନିଧିର ସଖୀମାନେ ବିଚାର କରୁଛନ୍ତି, କାଳିକା କାନ୍ତ ହେଲେ ମହାଦେବ, ମହାଦେବଙ୍କୁ ସ୍ମରଣ କଲେ ଏ କାମ ବାଧାରୁ ଆମେ ରକ୍ଷା କରିପାରିବା।
ହଁ,
କାହିଁକି ନା ଦେବଦେବ ମହାଦେବ ତାଙ୍କର କପାଳର ତୃତୀୟ ନେତ୍ରରେ କନ୍ଦର୍ପକୁ ଭସ୍ମ କରିଦେଇଥିଲେ, ଅର୍ଥାତ୍ ହରଣ କରିଦେଇଥିଲେ।
କାହିଁକି?
ତେଣୁକରି ଆମେ ମହାଦେବଙ୍କୁ ଯଦି ସ୍ମରଣ କରିବା ତାହେଲେ ଏ କନ୍ଦର୍ପ ବାଧାରୁ ଜେମାକୁ ଆମେ ଉଦ୍ଧାର କରିପାରିବା। ରକ୍ଷା କେମନ୍ତେ କରି କରିବା ମତ କରି ମତ ହସ୍ତି ଅର୍ଥାର୍ଥ ହସ୍ତିନୀ ମାନେ ମତୁଆଳ ହୋଇ ଯେମିତି ଆଜ୍ଞା ମତୁଆଳ ହୋଇଥିଲେ ଗମନ କରନ୍ତି, ସେହିପରି ସଖୀ ଆମର ଆଜି ରାଜଜେମା ଆଜି ସେହିପରି ଗତି କରୁଛନ୍ତି।
ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ ଏ କାଳକୁ କଥା ଥିବ କାଳ କାଳକୁ।
ହଁ,
ଏଇ ବର୍ଷା କାଳଟା ଆମେ ଯଦି ଜେମାଙ୍କୁ ରକ୍ଷା କରିଦେବା, ଏ କଥାଟା ଆମର କାଳ କାଳକୁ ରହିଥିବ। ତେଣୁ ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ ଏ କାଳକୁ କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ଏକେ ତ କ୍ଷୀଣ ଦିନ ଆଜ୍ଞା, ଯେତେବେଳେ ବର୍ଷା ଋତୁ ଆସିଗଲା ଦିନଟି ଆଜ୍ଞା କ୍ଷୀଣ ହେଇଗଲା, ଅର୍ଥାତ ଛୋଟ ହେଇଗଲା।
ଠିକ,
ହେଲା ଦୁର୍ଦିନ ଦିନ, ଦୁର୍ଦିନ ଦିନ ହେଲା ଆଜ୍ଞା ରାତ୍ର, ରାତ୍ର ବଡ ହେଇଗଲା।
ହଁ ହଁ,
ଖରା ଦିନେ ରାତ୍ର ଛୋଟ ହୋଇଥାଏ, ଦିନ ବଡ ହୋଇଥାଏ। ଆଜ୍ଞା ଯେତେବେଳେ ବର୍ଷା ଋତୁ ଆସେ ସେତେବେଳେ ରାତ୍ରଟା ଆଜ୍ଞା ବଡ ହୋଇଯାଏ, ଦିନଟା ଆଜ୍ଞା ଛୋଟ ହୋଇଯାଏ।
ଠିକ।
ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନଲଭୁ ବଲ୍ଲଭୀ ମେଳକୁ ସେ ସହଚରୀ। ଏହିପରି ବର୍ଷା ଋତୁରେ ଏ ଜେମାକୁ ଆମେ କାମ ବାଧାରୁ ରକ୍ଷା କରିପାରିଲେ ଆମର କଥାଟା କାଳ କାଳକୁ ରହିଥିବ। ବାବୁ,
ହଁ।
ଏତ ବଡ ଲୋକ ଘର ଝିଅ, ଏତ ବଡ ଲୋକ ଘର ଝିଅ, ତାଙ୍କୁ ଅତି ଯତ୍ନରେ ନିଅ ହେ। ଏତ ବଡ ଲୋକ ଘର ଝିଅ, ତାଙ୍କୁ ଭଲ ଭାବେ ଧରି ନିଅ ହେ। ଏତ ବଡ ଲୋକ ଘର ଝିଅ। ଆଜ୍ଞା ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି, ଆଜ୍ଞା ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି।
ଆକୁ ଖତରେ ପକେଇ
ମୂର୍ଖ, ହରେ ସମସ୍ତଙ୍କର ସରିଲାଣି, ତୁ ଏଠି ଚଲେଇଛୁ,
ମୋ ନାଗିଗଲେ ଆଉ ଥାଉନି ରେ।
ବଜେଇ ଦେଲେ ଛାଡ଼ିଯିବ ରେ ପୁଅ।
ବଦନ ଥାଲ ଏ ମାଣ୍ଡ ହେଇଯିବ।
ଏକ ମାଡ ମାଡ
ଏକ
ମାଣ୍ଡ ଦଣ୍ଡ।
ଡ ଡ ଏ ପ ଏ ଡ ଧ ଧାଡ଼ି ଘଷିନୁ, ଖାଲି ଅଣ୍ଡ ଧାଡ଼ିଟା ଘଷିଛୁ, ମୂର୍ଖ ପିଲା। ଏ ଆଉ ଘୋଡ଼ା ଘୋଡ଼ି କରି ଭଲ ଭାବେ ଧରି ପାର୍ଥକୁ ଭେଟାଇ ଦିଅ ହେ। ତ ବଡ଼ ଲୋକ ଘର ଝିଅ, ତାଙ୍କୁ ଅତି ଯତ୍ନରେ ନିଅ ହେ। ତ ବଡ଼ ଲୋକ ଘର ଝିଅ।
ପାର୍ଥକୁ ଭେଟାଇ ଦିଅ ହେ ତ ବଡ଼ ଲୋକ ଘର ଝିଅ, ଅତି ଯତ୍ନରେ ନିଅ ହେ ତ ବଡ଼ ଲୋକ ଘର ଝିଅ।
ଏ ମା, କହିଲ ତୁମର ପରିଚୟଟି କୁହ, ତୁମେ କିଏ ସେ ମା, କାହିଁକି ଆସିଛ, ତୁମର ନାମ କଣ, ତୁମର ମା ବାପା କିଏ ସେ, ତୁମର ପରିଚୟଟି କୁହ ମା,
ତେବେ କହୁଛି ଶୁଣ।
କୁହ।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି ଶୁଣ ହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣ ବାମା ଆସିଛି ଘେନି ଖବର ହେ, ଦୂତ ବର ହେ, ଆସିଛି ଘେନି ଖବର ହେ।
ଗୋସିଂହ
ଗୋସିଂହକୁ